ରବିବାର ବିଳମ୍ବିତ ରାତିରେ ମୃତ୍ୟୁ ଘଟିଥିବା ଜୈନିକ ବୃଦ୍ଧଙ୍କ ଶବ ସତ୍କାର ହୋଇନପାରି ପଡ଼ି ରହିଛି। ପରିବାର ଲୋକେ ଶବ ଦାହ ପାଇଁ ପ୍ରସ୍ତୁତ ଚଳାଇଥିବା ବେଳେ ଗାଁର କିଛି ଲୋକେ ଏ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇବାରୁ ଶବ ସତ୍କାର କରିପାରିନଥିଲେ। ଏଭଳି ଘଟଣା ଘଟିଛି ମାହାଙ୍ଗା ଥାନା ଗୋକର୍ଣ୍ଣ ପଞ୍ଚାୟତ ମଙ୍ଗରାଜ ସାହିରେ। ଗାଁର ସୁନାକର ମଙ୍ଗରାଜ ନାମକ ବୃଦ୍ଧଙ୍କ ଗତ ରାତିରେ ମୃତ୍ୟୁ ଘଟିଥିଲା। କିନ୍ତୁ ସ୍ଥାନୀୟ ପଞ୍ଚାୟତର କେତେକ ଲୋକେ ସୁନାକରଙ୍କ ମୃତ୍ୟୁ ପଛରେ କାହାର ହାତ ଥିବା ପୋଲିସକୁ ସୂଚନା ଦେଇଥିଲେ। ଶେଷରେ ମୃତକଙ୍କ ଭାଇ ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ପୋଲିସର ତଦନ୍ତ ପରେ ସୁନାକର ମୃତ୍ୟୁ ମାମଲା ଉପରୁ ପର୍ଦ୍ଦା ହଟିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। କଟକ
ମୋର କାଲିର ଘଟଣା ହେଉଛି, ଆମେ ମୋ ସ୍ତ୍ରୀ ମୁଁ ବି ଆମେ ସାଲେପୁର ଯାଇଥିଲୁ କାମ କରିବାକୁ। ସେ ଜଣେ ଗୁଲା ସାହିର ସେ କୈବଲ୍ୟ ଫୋନ୍ କଲା, କହିଲା ଦେଖ ତୁମର ସେ ଯେଉଁ ସଡ଼ିଂ ଘର ବିଲରେ ଓରି ଲାଗିଛି, ତାକୁ ଟିକେ କାଢ଼ିଦିଅ। ଆମେ ସେଇଠୁ ଫୋନ୍ କଲୁ। ଫୋନ୍ କଲା ପରେ ସେ ସାନ ଭାଇଟି ସକାଳ ଓଳି ଯାଇଥିଲା ଓରି କାଢ଼ିବାକୁ। ଖରା ଟିକେ ଜୋର ହେଲା, ଫେର ପଳେଇ ଯାଇଥିଲା, ରେଷ୍ଟ ମାରି ଖାଇ ପିଇକି ଫେର ଗଲା ଉପରଓଳି ଓରି କାଢ଼ିବାକୁ। ଆସିଲା ସନ୍ଧ୍ୟାବେଳେ। ସନ୍ଧ୍ୟାବେଳେ ଆସିକି ସେଇଠୁ ଆମ ସେ ଗୌଡ଼ ସେଇକି ସେ ଯାଏ ସଦାବେଳେ ବସେ ସେଠି, ଇଏ କରେ, ଟିକେ ହୁଣ୍ଟାଳିଆ ପିଲା ବସେ। କାଲି ରାତି ପାଖାପାଖି 10 ବେଳକୁ ସେ ଘରକୁ ଫେରିଲା। ଆମ ଘରେ ବି ପୂଜା ଫୂଜା ହେଇଥିଲା, ସେଇଠୁ ଭୋଗରାଗ ହେଇଥିଲା। ଭୋଗ ଖାଇ ଚୁପ୍ ଶୋଇଲା। ଶୋଇଲା ବାଦେ ସିଏ କବାଟକୁ ଟିକେ ଆଉଜେଇ ଦିଏ। ସେ କବାଟଟା ମାର୍ବଲ ସହିତ ଟିକେ ଘଷି ହୁଏ ତ, ତେଣୁ କବାଟ ଢିଙ୍କିଆ ସିଏ ଦିଏ ନା। ଯଦି ଢିଙ୍କିଆ ଦିଏ ନା, ତାପରେ ମୁଁ ତାକୁ କବାଟ ଖୋଲିଦେଲି। ମୁଁ ତାକୁ ପ୍ରତିଦିନ ଇଏ କ'ଣ କରେ, ତା ସୁଇଚ୍ଟାକୁ, ଇଲେକ୍ଟ୍ରିକ୍ ବଲ୍ବଟାକୁ ମାରିଦିଏ, ତାପରେ ପଙ୍ଖାଟାକୁ ବନ୍ଦ କରିଦିଏ, ଯାହାଫଳରେ କି ସେ ଉଠିଯିବ। ସେଇଠୁ ମୁଁ ଦାନ୍ତପତ୍ର ଘଷିଲି, ମୁଁ ସାଲେପୁର ଯିବାର ଥିଲା। ଦାନ୍ତପତ୍ର ଘଷିଲି। ଦାନ୍ତପତ୍ର ଘଷି ସାରିଲା ପରେ ଫେର ତାକୁ ଡାକିଲି। ମୁଁ କହିଲି ତା ସେତେବେଳକୁ ତା ଗାଣ୍ଡିର ଟିକେ ପିଚାଟା ଏମିତି ଇଏ ହେଉଛି, ଦେଖାଯାଉଛି, ଆଉ ଏମିତି ହେଇକି ସେ ଶୋଇଛି। ମୁଁ ସେଇଠୁ ତାକୁ କହିଲି, କ'ଣ ଏମିତି? ତାକୁ ଏ ଉଠୁନି କାହିଁକି? ତାକୁ ହଲେଇ ଦେଲି। ହଲେଇ ଦେଲା ବେଳକୁ ସେ ପୁରା ହାର୍ଡ଼ ହେଇଗଲାଣି। ହାର୍ଡ଼ ହେଇଗଲା ମାନେ ତା ବଡ଼ିଟା ପୁରା ହାର୍ଡ଼ ହେଇଗଲା।
ସେ କେତେ ବଡ଼ ଘଟଣା କାଲିର କହୁଛନ୍ତି?
ଆଜିର, ଆଜି ସକାଳ 6ଟା ପୂର୍ବରୁ।
ଆପଣ ବର୍ତ୍ତମାନ କହିଲେ, କାଲି ରାତିରେ କହିଲେ।
କାଲି ରାତିରେ 10 ପରେ ସେ ଆସିଲା। 10 ପରେ ଆସିଲା, ଭୋଗ ଟିକେ ଖାଇଦେଇ ଶୋଇଲା। ତା ସହିତ କଥା ହେଲା। ରାତି 12ରେ ଉଠିଲା, ପୁଅକୁ ମାଗିଲା, କହିଲା ମୋତେ ବିଡ଼ି ଦେଲୁ। ପୁଅ କହିଲା ତୁ ଆଜି ଦାଦା 7ଟା ବିଡ଼ି ଖାଇଲୁ, ମୁଁ ଆଉ ବିଡ଼ି ଦେବିନି। କହିଲା ଦେ, ମୋତେ ଖରାପ ଲାଗୁଛି, ବିଡ଼ି ଦେ। ସେଇଠୁ 2 ଖଣ୍ଡ ତାକୁ ବିଡ଼ି ଦେଲା। ସେ ବିଡ଼ି ଟାଣିଛି କି ନାହିଁ ଆମେ କହିପାରିବୁନୁ, ଟାଣିଥିବ ବୋଧେ କି କ'ଣ ହେଇଥିବ। ସେ ବେଡ଼୍କୁ ଆମେ ଆଉ ଯାଇନୁ। ତାପରେ ଆମେ ଚେଷ୍ଟା କଲୁ ତାର ଜୀବନ ଅଛି କି କ'ଣ ଦେଖିବା ପାଇଁ। ତାକୁ ହଲେଇଲୁ, ସବୁ କଲୁ, ଦେଖିଲା ବେଳକୁ ସବୁ ଷ୍ଟିଭ୍ ହେଇଗଲାଣି। ଅନ୍ୟମାନେ ବି ସବୁ ଦେଖିଲେ, କହିଲେ ନାଇଁ, ଷ୍ଟିଭ୍ ହେଇଗଲାଣି, ଆଉ ଜୀବନ ନାହିଁ।
ତାଙ୍କର ଆଗରୁ କିଛି ରୋଗ ଥିଲା କି?
ଆଗରୁ ସିଏ ତାର ଛାତିଟା ଏମିତି ଏମିତି ହୁଏ, ବିଡ଼ି ଟାଣେ ତ, ଏକ୍ସେସ୍ ବିଡ଼ି ଟାଣେ। ଦିନକୁ ସେ କଠାଏ ଉପରେ ବିଡ଼ି ଟାଣେ।
ଯେତେବେଳେ ଜାଣିଲେ ଏମିତି ହେଲା, ତାପରେ କାହାକୁ ଜଣେଇଲେ?
ଯେତେବେଳେ ବାଲି ପଟ ଆମର ସେ ବାଲି ଯଦି ବୋଝ ମୁଣ୍ଡେଇକି ନେବ ଏକ ମାଲା।
ଶୁଣନ୍ତୁ, ଆପଣଙ୍କର ଯେତେ କାଲି ଗୋଟେ ଘଟଣା ହେଲା, ଯୋଉ ଜାଣିଲେ ଯେ ସେ ଉଠିଲେନି, ତାପରେ କ'ଣ କଲେ?
ତାପରେ ବନ୍ଧୁବାନ୍ଧବଙ୍କୁ ସବୁ ଡାକେ, ଲୋକଙ୍କୁ ଡାକିଲୁ ଏଠି, ଆମେ ଦେଖିଲୁ କ'ଣ ଜୀବନ ଅଛି କି ନାହିଁ ଦେଖ।
ପୋଲିସ ଖବର?
ନାଇଁ, ପୋଲିସ କି ଏଠି ଶୁଣନ୍ତୁ, ଏଇଟା ସାଧାରଣ ମରଣ। ଆମେ ଲୋକଙ୍କ ଦ୍ୱାରା ଦେଖିଲୁ ଆର ଜୀବନ ଅଛି କି ନାହିଁ। ସେମାନେ ଦେଖିଲେ ନାହିଁ, ଜୀବନ ନାହିଁ।
ଏବେ ଶବ ପଡ଼ିଛି, କ'ଣ କରିବେ ଏବେ?
ସବୁ କ'ଣ ପଡ଼ିଛି, ଏଇଟା ତ ନ୍ୟାଚୁରାଲ ଡେଥ୍, ଏଇଟା ସାଧାରଣ ମରଣ।
ଆପଣଙ୍କ ଘରେ କିଛି ଝଗଡ଼ାଝାଟି?
ଝଗଡ଼ାଝାଟି କିଛି ନାହିଁ, କିଛି ନାହିଁ।
ଆପଣ ଯୋଉ କହିଲେ ଯେ ଦେହ ଖରାପ ହେଇଛି, ଆପଣ ମେଡିକାଲରେ ଦେଖେଇଦେଲେ ତାଙ୍କୁ?
ଦେହ ଖରାପ କିଛି ହେଇନି, ସେ ବିଡ଼ି ଏକ୍ସେସ୍ ଟାଣେ।
ଆମ କତିରେ ଯାହା ସୂଚନା ଅଛି, ଆପଣଙ୍କ ଘରେ ବାର ବାର ପାଟିତୁଣ୍ଡ।
ନାଇଁ, ପାଟିତୁଣ୍ଡ ସିଏ ଅଲଗା କଥା। ସିଏ ପାଟିତୁଣ୍ଡ ଘରେ ଗୋଟେ ଛୋଟିଆ ମୋଟିଆ ହବ, କିନ୍ତୁ ଆମ ଘରେ ସବୁ ଇଏ ଭଲ। ସିଏ ଆମ ଘର ଜଗେ, ଆମେ ପଦାକୁ ଏଣେ ତେଣେ ଯାଉ।
ସେ ମ୍ୟାରେଜ କରିଛନ୍ତି ନା କଣ?
ସିଏ ମ୍ୟାରେଜ, ସିଏ ତ ବହୁତ ବର୍ଷ, ସେ 20-25 ବର୍ଷ ତଳ କଥା, ସେଗୁଡ଼ା ମାରଗୁଲି।
ନାଇଁ, ମ୍ୟାରେଜ କରିଥିଲେ ନା କଣ?
ନାଇଁ, ସିଏ ମ୍ୟାରେଜ, ସିଏ ତାର ସ୍ତ୍ରୀ ଫ୍ରି ନାହିଁ, ସିଏ ତାର ଯାଇ ଅନ୍ୟତ୍ର ବାହା ହେଇଯାଇଛି ତାଙ୍କ। ହଁ, କରିନାହାନ୍ତି ସାର୍।
ଆପଣ କହୁଛନ୍ତି ନା?
ହଉ ଶୁଣନ୍ତୁ, ସିଏ 20-25 ବର୍ଷ ତଳର କଥା, ତାକୁ କାହିଁ
ଆପଣଙ୍କ ପରିଚୟ?
ଗୋକର୍ଣ୍ଣ ଗ୍ରାମ ପଞ୍ଚାୟତ ସରପଞ୍ଚ।
କଣ କହିବେ, କାଲି ଯୋଉ ଆପଣଙ୍କର ପଞ୍ଚାୟତରେ ଜଣଙ୍କର ମୃତ୍ୟୁ ହେଇଛି, ସନ୍ଦେହଜନକ ମୃତ୍ୟୁ, କଣ କହିବେ?
ଯେଉଁ ମୃତ୍ୟୁ ହେଇଛି, ସେମାନେ ତାଙ୍କ ନାଁ ହେଉଛି ସୁନାକର ମଙ୍ଗରାଜ। ସେ ଦିନମାନ ଭଲ ଥିଲେ, ଦିନରେ ବି କାମଧନ୍ଦା କରୁଥିଲେ। ତାପରେ ସେ ରାତିରେ ବି ବୁଲାବୁଲି କରିଛନ୍ତି, ଲୋକ ବି ସମସ୍ତେ ଦେଖିଛନ୍ତି। ଆଉ ସେ।
ସେ ରାତିରେ ଡେଥ୍ ହେଇଛି ତାଙ୍କର। ତାର କେମିତି ଡେଥ୍ ହେଇଛି କେହି ବି କହିପାରିବେ ନାହିଁ। ତେଣୁ ମୁଁ ବି କେମିତି କହିପାରିବି ଯେ ସିଏ କେମିତି ମରିଛନ୍ତି ବୋଲି? ତେଣୁକରି ମୁଁ ଆଉ କ'ଣ କହିବି? ସେ ତ
ସ୍ଥାନୀୟ ସରପଞ୍ଚ ହିସାବରେ ଆପଣଙ୍କୁ ଖବର ଆସିଥିବ ଯେ ଗୋଟେ ରାତିରେ ଡେଥ୍ ହେଲା ବୋଲି, ସେ ବିଷୟରେ କେମିତି ଡେଥ୍ ହେଲା?
ଏପର୍ଯ୍ୟନ୍ତ ସିଏ ବି ଆମକୁ କିଛି ଖବର କହିନାହାନ୍ତି। ହେଲା କି ଆମେ ଗାଁ ଲୋକଙ୍କ ଦ୍ୱାରା ଶୁଣିଲୁ, ଗାଁ ଲୋକ ବି କହିଲେ ଏମିତି ମରିଛି।
ନାଇଁ, ଆପଣ ସ୍ଥାନୀୟ ସରପଞ୍ଚ କ'ଣ ଦାବି କରୁଛନ୍ତି?
ଯଦି ଚାହୁଁଛନ୍ତି ଆପଣମାନେ, ଯେତେବେଳେ ମିଡ଼ିଆ ବାଲା ଆସି ଏଠି ପହଞ୍ଚିଲେଣି, ସନ୍ଦେହଜନକ ଜିନିଷ, ଆମେ ବି ସନ୍ଦେହ କରୁଛୁ, ଗାଁ ବାଲା ବି ସନ୍ଦେହ କରୁଛନ୍ତି। ତେଣୁ ସିଏ ପୋଷ୍ଟମର୍ଟମ ହେବା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ।